Welcome to my YouTube channel. ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି ଏବଂ ସମସ୍ତଙ୍କୁ ଜୟ ଜଗନ୍ନାଥ ପ୍ରଣାମ ମଧ୍ୟ ଜଣାଉଛି। ଆଜିର ଗୋଟିଏ ସୁନ୍ଦର ସକାଳକୁ ଆଜିର ଭିଡ଼ିଓରେ ଆମେ ଦେଖିବା, ଯଦି ଆପଣମାନଙ୍କର ବାଲକୁନି ଏଇଭଳି ଭାବରେ ରହିଛି, ତ ତାକୁ ଆମେ କିଭଳି ଭାବରେ ତାକୁ ଡେକୋରେଟ୍ କରିବା। ଏବଂ ମୁଁ ଆଜି କହିବି ଯେ ଆମେ କି କି ଗଛ ଯଦି ଆମେ ବାଲକୁନିରେ ରଖୁଛେ, ତେବେ ଆମର ନିଶ୍ଚିତ ଭାବରେ ଶୋଭା ବଢ଼ାଇବା ସହିତ ଆମର ଘରକୁ ପଜିଟିଭ୍ ଏନର୍ଜି ମଧ୍ୟ ଆସିଥାଏ। ଚାଲନ୍ତୁ, ସେ ବିଷୟରେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ବାଲକୁନିଟିକୁ ଏଇଭଳି ଆମେ ସଜେଇ ଦେଇଛି, ଦେଖନ୍ତୁ, ଏବଂ ଏଥିରେ କି କି ଗଛ ମୁଁ ରଖିଛି। ଆପଣ ମଧ୍ୟ ଚାହିଁଲେ ଏଥିରେ ଆଉ କିଛି ଗଛ ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣଙ୍କୁ କାହା ଭିତରୁ କିଛି ଗଛ ଯଦି ପସନ୍ଦ ହେଉନି, ତେବେ ଆପଣମାନେ ତାକୁ ମଧ୍ୟ ସ୍କିପ୍ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମ କଥା ହେଲା, ଯଦି ଆପଣ ବାଲକୁନି ଏଇଭଳି ଭାବରେ ଗଛ ରଖନ୍ତୁ, ଯେଉଁ ଭାବରେ କି ଆମର ଯେଉଁ ମର୍ଣ୍ଣିଂ ଟାଇମ୍ରେ ଆପଣଙ୍କ ସେଇ ବାଲକୁନି ଉପରକୁ କିଛି ଖରା ବା ସୂର୍ଯ୍ୟକିରଣ କିଛି ମାତ୍ରାରେ ଆସୁଥିବ। ଯଦି ଆପଣଙ୍କୁ ସକାଳ ବେଳା ଯଦି ନ ଆସୁଛି, ମଧ୍ୟାହ୍ନ ସମୟରେ ଆସୁଥିବ, ତାହେଲେ କ'ଣ ହେବ? ଯଦି ଆମେ ଗଛଟିଏ ଲଗେଇ ବା ରଖୁଛେ ସେଇ ଜାଗାରେ, ତେବେ ନିହାତି ଆମର ଶୋଭାବର୍ଦ୍ଧନ କରିବା ସହିତ ଘରକୁ ମଧ୍ୟ ପଜିଟିଭ୍। ଘରେ ମଧ୍ୟ ଆପଣ ନିହାତି ଗୋଟିଏ ଚଉରାଟିଏ ରଖନ୍ତୁ। ତା ଦ୍ୱାରା କ'ଣ ହେଇଥାଏ ନା, ଘରକୁ ଆମର ଯେଉଁ ରହିଛି ନେଗେଟିଭ୍ ଏନର୍ଜି କେବେ ହେଲେ ପ୍ରବେଶ କରିନଥାଏ। ଆମେ ଜାଣୁ, ଆମ ତୁଳସୀ ପ୍ଲାଣ୍ଟ ବା ଯେଉଁ ତୁଳସୀ ଗଛ ରହିଛି, ତାହା ସଦାସର୍ବଦା ଆମକୁ ଅମ୍ଳଜାନ ଯୋଗାଇଥାଏ, ଦିନ କ'ଣ ରାତି କ'ଣ। ତେଣୁ ଏହା ମଧ୍ୟ ଏକ ଦେବାଳୟ ଗଛ, ପୂଜନୀୟ ଅଟେ। ଏବଂ ତା ସହିତ ଆମେ ଯଦି ପିସ୍ ଲିଲି ଦେଖିପାରୁଥିବେ, ହ୍ୱାଇଟ୍ କଲର୍ର ପିସ୍ ଲିଲି ଏବଂ ୟେଲୋ କଲର୍ର ପିସ୍ ଲିଲି ମଧ୍ୟ ଏଠି ରଖାଯାଇଛି। ଆପଣଙ୍କୁ ଯଦି ପସନ୍ଦ ନାହିଁ, ତେବେ ଆପଣ ମଧ୍ୟ କିଛି ଅଲଗା ଗଛ ରଖିପାରନ୍ତି। ତା ସହିତ ଏବେ ତ ଶୀତ ଋତୁ ଚାଲିଛି। ତା ଶୀତ ଋତୁରେ ଆମେ ସିଜନାଲ୍ ଫ୍ଲାୱାର ହିସାବରେ ଆମେ ସେବତୀକି ମଧ୍ୟ ଦେଖୁ। ସେବତୀରେ ବିଭିନ୍ନ କଲର୍ ମଧ୍ୟ ରହିଛି। ତା ସହିତ ଆପଣ ମନି ପ୍ଲାଣ୍ଟ ମଧ୍ୟ ଲଗେଇ ପାରିବେ। ତେଣୁ ବର୍ଷ ତା ତମାମ ସେ କ'ଣ କରିଥାଏ ନା, ତାର ପତ୍ର ଗୁଡ଼ାକ ଗ୍ରୀନ୍ ଥାଏ ଏବଂ ବାଲକୁନିର ଶୋଭାବର୍ଦ୍ଧନ ମଧ୍ୟ କରିଥାଏ। ତା ସହିତ ଆପଣ ଯଦି ମସ୍ ରୋଜ୍ ହେଉ, ଯଦି ଆମର ହ୍ୟାଙ୍ଗିଂ ପ୍ଲାଣ୍ଟରେ ମଧ୍ୟ ଲଗେଇ ପାରିବେ। ଆଉ ୱିଣ୍ଟର ସିଜନାଲ୍ ଫ୍ଲାୱାର ହିସାବରେ ଯଦି ଆପଣ ପେଣ୍ଟୁନିଆ ଆଉ ପ୍ୟାନ୍ସି ଆକୁ ମଧ୍ୟ ଲଗେଇଲେ କ'ଣ ହେଇଥାଏ ନା, ଆମକୁ ନିଶ୍ଚିତ ଭାବରେ ସୁନ୍ଦର ଆସିଥାଏ। ତା ସହିତ ଯେଉଁ ଆମର ରହିଛି ସାରୁ ଗଛ, ଯେଉଁଟାକି ଆମର ଛିଟ ସାରୁ ରହିଛି, ୟେଲୋ କଲର୍ ରହିଛି, ତାର ବିଭିନ୍ନ କଲର୍ ମଧ୍ୟ ରହିଛି, ତାକୁ ମଧ୍ୟ ଲଗେଇ ପାରିବେ। ତେଣୁ ଆଶା କରିବି ଆଜିର ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଛି, ଆମେ କିଭଳି ଭାବରେ ବାଲକୁନିକୁ ସଜେଇକି ରଖିପାରିବା। ତେଣୁ ଯଦି ଭିଡ଼ିଓଟିରେ ନୂଆ ଅଛ, ଏଇ ଯାଏ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଦବାଇ ଦିଅ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର।